ଏକ ବିକଳାଙ୍ଗ ରାଜା ଏବଂ ଗରିବ ଚିତ୍ରକରଙ୍କ କାହାଣୀ। ଥରେ ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ଯେପରି ପ୍ରଜାବତ୍ସଳ ରାଜା ଥିଲେ, ସେପରି ଧାର୍ମିକ ପରାୟଣ ମଧ୍ୟ ଥିଲେ। ରାଜାଙ୍କର ପୁଣ୍ୟ ଯୋଗୁଁ ସେହି ରାଜ୍ୟରେ ମରୁଡ଼ି, ଦୁର୍ଭିକ୍ଷ, ଅନାହାର, ଚୋରି, ଡକାୟତି କୌଣସି ବି ଅସୁବିଧା ନଥିଲା। ପ୍ରଜାମାନେ ବେଶ୍ ଆନନ୍ଦରେ ଦିନ କାଟୁଥିଲେ। କିନ୍ତୁ ସବୁ ପ୍ରକାର ସୁଖ ମଧ୍ୟରେ ଗୋଟିଏ ଦୁଃଖ ଲୁଚି ରହିଥିଲା। ଭଗବାନ ସମସ୍ତଙ୍କୁ ସବୁ ପ୍ରକାର ସୁଖ ସୁବିଧା କେବେ ବି ଦିଅନ୍ତି ନାହିଁ। କୌଣସି ଗୋଟିଏ ନା ଗୋଟିଏ ଅସୁବିଧା ନିଶ୍ଚୟ ରଖିଥାନ୍ତି। ସେହି ରାଜାଙ୍କର ପ୍ରଖର ବୁଦ୍ଧି ଥିଲା। ନିପୁଣ ଶସ୍ତ୍ର ଚାଳନା କରିବା, ନୂତନ ପ୍ରଣାଳୀରେ ସୈନିକମାନଙ୍କୁ ସାମରିକ କ୍ଷେତ୍ରରେ ଶକ୍ତିଶାଳୀ କରିବା, ଶତ୍ରୁମାନଙ୍କୁ ପରାଜିତ କରିବା ଆଦି ଗୁଣଗୁଡ଼ିକ ସେହି ରାଜାଙ୍କ ପାଖରେ ଥିଲା। ସେଥିପାଇଁ ବାହ୍ୟ ଶତ୍ରୁ ସହଜରେ ତାଙ୍କ ରାଜ୍ୟ ମଧ୍ୟକୁ ଆସିପାରୁନଥିଲେ। ଅନ୍ୟ ପକ୍ଷରେ ରାଜାଙ୍କର ତପ, ଜପ, ଦାନ, ପୁଣ୍ୟ କର୍ମ ଯୋଗୁଁ ରାଜ୍ୟର କୌଣସି ଅଭାବ ଅସୁବିଧା ମଧ୍ୟ ନଥିଲା। କିନ୍ତୁ ଗୋଟିଏ ମାତ୍ର ଅସୁବିଧା ଥିଲା କି ରାଜାଙ୍କର ଗୋଟିଏ ଆଖି ଓ ଗୋଟିଏ ଗୋଡ଼ ନଥିଲା। ଏକ ଭୟଙ୍କର ଯୁଦ୍ଧରେ ରାଜା ନିଜର ଏହି ଦୁଇଟି ଅଙ୍ଗ ହରାଇ ବସିଥିଲେ। କିନ୍ତୁ ରାଜା ଏଥିପ୍ରତି ଧ୍ୟାନ ନ ଦେଇ ନିଜର କାମ ସଦାସର୍ବଦା କରୁଥିଲେ। ଥରେ ରାଜା ତାଙ୍କ ରାଜଭବନ ମଧ୍ୟରେ ବୁଲୁଥିଲେ। ଭବନ ମଧ୍ୟରେ ଏକ ପ୍ରକୋଷ୍ଠ ଥିଲା, ଯେଉଁଠାରେ ରାଜାଙ୍କର ପୂର୍ବପୁରୁଷମାନଙ୍କର ଫଟୋ ସବୁ ରଖାଯାଇଥିଲା। ବନ୍ଧୁଗଣ, ଆଜିର ଦୁନିଆ ହେଉଛି ଡିଜିଟାଲ ଦୁନିଆ। ବର୍ତ୍ତମାନ ସମୟରେ ଯଦି ଆମେ ନିଜର ଫଟୋ ଉଠାଇବାକୁ ଚାହୁଁଛନ୍ତି, ତେବେ କ୍ୟାମେରା, ନିଜର ମୋବାଇଲ ସାହାଯ୍ୟରେ ବେଶ ସୁନ୍ଦର ସୁନ୍ଦର ଫଟୋ ଉଠାଇ ପାରୁଛନ୍ତି। କିନ୍ତୁ ଆଗକାଳରେ ତ ଏହିସବୁ ସୁବିଧା ନଥିଲା। ଯିଏ ବି ନିଜର ପ୍ରତିଛବି ଆଙ୍କିବାକୁ ଚାହୁଁଥିଲେ, ସେ କୌଣସି ଏକ ଚିତ୍ରକରଙ୍କ ସାହାଯ୍ୟ ନେଉଥିଲେ। ପରାକ୍ରମଶାଳୀ ରାଜାମାନେ ମଧ୍ୟ ନିଜ ନିଜର ପ୍ରତିଛବିକୁ ଚିତ୍ରକରମାନଙ୍କ ମାଧ୍ୟମରେ ଆଙ୍କୁଥିଲେ। ରାଜା ମଧ୍ୟ ସେଠାରେ ଦେଖିଲେ, ତାଙ୍କ ପୂର୍ବପୁରୁଷମାନଙ୍କର ସବୁ ପ୍ରତିଛବି ଗୁଡ଼ିକ ସ୍ମୃତି ରକ୍ଷା ନିମନ୍ତେ କାନ୍ଥରେ ଟଙ୍ଗାଯାଇଛି। ରାଜା ଚିନ୍ତା କଲେ, ମୁଁ ମରିଗଲା ପରେ ମୋ ବଂଶଧର ମଧ୍ୟ ମୋ ପ୍ରତିଛବିକୁ ଏହିଠାରେ ଟାଙ୍ଗିବେ। ଏହି କଥା ଚିନ୍ତା କରିବାର କିଛି ସମୟ ପରେ ରାଜାଙ୍କ ମୁଣ୍ଡରେ ହଠାତ୍ ଏକ ଅଜବ ପ୍ରକାର ଚିନ୍ତା ପଶିଲା। ରାଜା ହଠାତ୍ ଚିନ୍ତା କଲେ, ମୋର ତ ଗୋଟିଏ ଆଖି ନାହିଁ ଓ ଗୋଟିଏ ଗୋଡ଼ ମଧ୍ୟ ନାହିଁ। ତେବେ ମୋ ପ୍ରତିଛବିଟି କେଉଁଭଳି ଦେଖାଯିବ? ମୁଁ ମରିଗଲା ପରେ ତ ମୋ ପ୍ରତିଛବିକୁ ମୁଁ ଦେଖିପାରିବି ନାହିଁ। ବରଂ ଭଲ ହେବ, କୌଣସି ଏକ ଭଲ ଚିତ୍ରକରକୁ ଡକାଇ ମୁଁ ଜୀବିତ ଥିବା ଅବସ୍ଥାରେ ହିଁ ମୁଁ ମୋର ପ୍ରତିଛବିକୁ ଦେଖିନେବି। ଏହାପରେ ସନ୍ଧ୍ୟା ସମୟରେ ସାରା ରାଜ୍ୟରେ ଘୋଷଣା କରିଦିଆଗଲା ଯେ ଯେତେ ସବୁ ଚିତ୍ରକର ଅଛନ୍ତି, ଆସନ୍ତାକାଲି ସମସ୍ତେ ରାଜଦରବାରକୁ ଯିବେ। ରାଜା ଏକ ଜରୁରୀ ସୂଚନା ନିମନ୍ତେ ରାଜ୍ୟର ସମସ୍ତ ଚିତ୍ରକରମାନଙ୍କୁ ଏକାଠି ଡକାଇଛନ୍ତି। ଏହି ପ୍ରକାରର ରାଜାଙ୍କର ଆଦେଶ ଶୁଣି ତା ପରଦିନ ସମସ୍ତ ଚିତ୍ରକର ରାଜସଭାରେ ଯାଇ ଉପସ୍ଥିତ ହେଲେ। ସଭା କାର୍ଯ୍ୟ ଆରମ୍ଭ ହେଲା। ରାଜା ତାଙ୍କର ମନ୍ତବ୍ୟ ରଖିଲେ ଏବଂ କହିଲେ, ଯେଉଁ ଚିତ୍ରକର ମୋର ଏକ ସୁନ୍ଦର ପ୍ରତିଛବି ତିଆରି କରିଦେବ, ମୁଁ ତାକୁ 1 ଲକ୍ଷ ଟଙ୍କା ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କରିବି। 1 ଲକ୍ଷ ଟଙ୍କା ମୁଦ୍ରା କଥା ଶୁଣି ସମସ୍ତ ଚିତ୍ରକର ଖୁସି ତ ହେଲେ, କିନ୍ତୁ ରାଜାଙ୍କର ପ୍ରତିଛବି କଥା ଶୁଣି ସମସ୍ତଙ୍କ ହାଲୁକା ଶୁଖିଗଲା। କାରଣ ସ୍ୱର୍ଣ୍ଣମୁଦ୍ରା ଲୋଭରେ ଯଦି ରାଜାଙ୍କ ଚିତ୍ର ସିନା ଆଙ୍କିଦେବେ, କିନ୍ତୁ ରାଜା ହେଉଛନ୍ତି ବିକଳାଙ୍ଗ। ତାଙ୍କର ଗୋଟିଏ ଆଖି ନାହିଁ ଏବଂ ଗୋଟିଏ ଗୋଡ଼ ମଧ୍ୟ ନାହିଁ। ଏହିଭଳି ଚିତ୍ର ଯଦି ଆମେ ଆଙ୍କିବା, ହୁଏତ ରାଜା ଆମକୁ ମୃତ୍ୟୁଦଣ୍ଡାଦେଶ ଦେଇପାରନ୍ତି। ତେଣୁ ଅନେକ ଚିତ୍ରକର ନିରୁତ୍ତର ରହିଲେ। କେହି ଜଣେ ହେଲେ ରାଜାଙ୍କ ପ୍ରତିଛବି ଆଙ୍କିବା ପାଇଁ ଆଗେଇ ଆସିଲେ ନାହିଁ। କିଛି ସମୟର ନୀରବତା ପରେ ଏକ ଯୁବକ ଆଗେଇ ଆସିଲା। ସେ ହାତ ଯୋଡ଼ି କହିଲା, ମଣିମା, ମୋତେ ମାତ୍ର 24 ଘଣ୍ଟା ସମୟ ଦିଅନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପ୍ରତିଛବିକୁ ଆଙ୍କି ଦେଇପାରିବି। ରାଜା କହିଲେ, ଅବଶ୍ୟ, ତୁମକୁ 24 ଘଣ୍ଟା ସମୟ ଦିଆଯିବ। ତା ପରଦିନ ଠିକ୍ 24 ଘଣ୍ଟା ପରେ ସେହି ଯୁବକ ଆସି ପହଞ୍ଚିଲା। ତା ହାତରେ ମଧ୍ୟ ରାଜାଙ୍କର ଏକ ପ୍ରତିଛବି ଥିଲା। ସମସ୍ତେ ମଧ୍ୟ ତାକୁ ଉତ୍କଣ୍ଠାର ସହିତ ଚାହିଁ ରହିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଯୁବକଟିର ମୁହଁରେ ଏକ ଦୃଢ଼ ଆତ୍ମବିଶ୍ୱାସର ଝଲକ ସମସ୍ତେ ଦେଖିବାକୁ ପାଉଥିଲେ। ରାଜା ଯୁବକଟିର ହାତରୁ ପ୍ରତିଛବିକୁ ଆଣିବାକୁ ଆଦେଶ ଦେଲେ। ସମସ୍ତଙ୍କ ସାମ୍ନାରେ ପ୍ରତିଛବିକୁ ଖୋଲାଗଲା। ରାଜା ଚିତ୍ରଟିକୁ ଦେଖି ଖୁବ୍ ଖୁସି ହୋଇଗଲେ। ସେଠାରେ ଉପସ୍ଥିତ ସମସ୍ତ ପାରିଷଦ ବର୍ଗ ଏବଂ ଅନ୍ୟାନ୍ୟ ଚିତ୍ରକରମାନେ ମଧ୍ୟ ଆନନ୍ଦରେ କୁରୁଳି ଉଠିଲେ। ସମସ୍ତେ ତାଳି ମାରି ଯୁବକଟିକୁ ଉତ୍ସାହିତ କରିବାକୁ ଲାଗିଲେ। ରାଜା ନିଜେ ତାଙ୍କୁ ପାଖକୁ ଡାକି କୋଳାଗ୍ରତ କଲେ ଏବଂ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କଲେ। ତେବେ ବନ୍ଧୁଗଣ, ଆପଣ ବି ଭାବୁଥିବେ ନା, ସେହି ଚିତ୍ରକର ଜଣକ ଏମିତି କେଉଁଭଳି ଚିତ୍ର ଆଙ୍କିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଖୁସି ମଧ୍ୟ ହୋଇଯାଇଥିଲେ। ତେବେ ଶୁଣନ୍ତୁ, ସେହି ଚିତ୍ରକର ଜଣକ ରାଜାଙ୍କର ଏକ ଯୁଦ୍ଧ ସମୟର ଚିତ୍ର ଆଙ୍କିଥିଲେ। ଅର୍ଥାତ୍ ରାଜା ଏକ ଘୋଡ଼ାରେ ବସିଛନ୍ତି, ଯେଉଁଥିରେ କି ରାଜାଙ୍କର ଗୋଟିଏ ଗୋଡ଼ ହିଁ ଦେଖାଯାଉଥିଲା ଏବଂ ରାଜା ହାତରେ ଧନୁଶର ଧରି ସାମ୍ନା ଲୋକକୁ ତୀର ମାରିବାକୁ ଉଦ୍ୟତ ହେଉଥିଲେ। କାହାକୁ ତୀର ମାରିବାକୁ ଉଦ୍ୟତ ହେଲା ବେଳେ ସ୍ୱାଭାବିକ ଗୋଟିଏ ଆଖି ବନ୍ଦ ହୋଇଥାଏ। ତେଣୁ ଯୁବକ ଜଣକ ସେହି ଆଖିକୁ ବନ୍ଦ କଲା ଭଳି ଚିତ୍ରରେ ଦର୍ଶାଇଥିଲେ, ଯେଉଁ ଆଖିଟି ରାଜାଙ୍କର ନଷ୍ଟ ହୋଇଯାଇଥିଲା ଏବଂ ଯେଉଁ ଗୋଡ଼ଟିକୁ ରାଜା ହରାଇଥିଲେ, ସେହି ଗୋଡ଼ଟିକୁ ଯୁବକ ଜଣକ ଚିତ୍ରରେ ଦେଖାଇ ନଥିଲେ। ଏହାପରେ ରାଜା ନିଜର ସତ୍ୟରକ୍ଷା କରି 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ସେହି ଯୁବକକୁ ଦେଲେ। ଏହାପରେ ରାଜା ସେହି ଯୁବକ ଜଣଙ୍କୁ ପ୍ରଶ୍ନ କଲେ ଯେ ତୁମେ ଏତେ ବଡ଼ ସମସ୍ୟାର ସମାଧାନ କିପରି କରିପାରିଲ? ଯୁବକ ଜଣକ ନିର୍ଭୀକ ଭାବରେ କହିଲେ, ମହାରାଜ, ମୁଁ ଆପଣଙ୍କଠାରୁ ହିଁ ଏହି କୌଶଳ ଶିକ୍ଷାଲାଭ କରିଛି। ଆପଣ ଆପଣଙ୍କ ଦୁଇଟି ମୂଲ୍ୟବାନ ଅଙ୍ଗକୁ ହରାଇ ସାରିବା ପରେ ମଧ୍ୟ କେତେ ଶୃଙ୍ଖଳାର ସହିତ ରାଜକାର୍ଯ୍ୟ ପରିଚାଳନା କରିପାରୁଛନ୍ତି, କାରଣ ଆପଣଙ୍କ ନିକଟରେ ଦୃଢ଼ ଆତ୍ମବିଶ୍ୱାସ ରହିଛି। ଆଉ ସେହି ଦୃଢ଼ ଆତ୍ମବିଶ୍ୱାସ ଓ ସକାରାତ୍ମକ ମନୋଭାବ ନେଇ ଏହି କାମଟିକୁ କରିବାକୁ ନିଷ୍ପତ୍ତି ନେଇଥିଲି। ମୋ ମନରେ ମଧ୍ୟ ଅନ୍ୟମାନଙ୍କ ପରି ଡର ଥିଲା, ତଥାପି ମୋ ନିଜ ଉପରେ ମୋର ଯଥେଷ୍ଟ ବିଶ୍ୱାସ ରହିଥିଲା କି ମୁଁ ନିଶ୍ଚିତ ରୂପେ ଏହି କଠିନ କାମକୁ କରିପାରିବି ଏବଂ ସଫଳ ମଧ୍ୟ ହେବି। ବନ୍ଧୁଗଣ, କହିବାର ଅର୍ଥ ଏହା କି ଆମେ ଯେକୌଣସି ବି କାମ କଲେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା କହିଥାନ୍ତି। କାହାର କୌଣସି କଥାକୁ ଧ୍ୟାନ ନ ଦେଇ ସକାରାତ୍ମକ ମନୋଭାବରେ ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ରଖି କାର୍ଯ୍ୟ କଲେ ନିଶ୍ଚିତ ରୂପେ ଆମେ ସଫଳତା ପାଇପାରିବା।